ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଗରିକା କିଚେନ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ପ୍ଲେନ୍ ପରଟାର ରେସିପି ନେଇକି ଆସିଛି। ପ୍ଲେନ୍ ପରଟା ତ ସମସ୍ତଙ୍କୁ ତିଆରି କରି ଆସେ, ହେଲେ ମୁଁ ବିଗିନର୍ସ ମାନଙ୍କ ପାଇଁ ନେଇକି ଆସିଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗେ, ତେବେ like, comment, share and subscribe କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖକୁ ପହଞ୍ଚି ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ପାତ୍ର ନେଇଛି। ପାତ୍ରରେ ମୁଁ ଏଠାରେ ଗୋଟେ କପ୍ ଅଟା ନେଉଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ କରିବା। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଭଲ ଭାବେ ଦଳି ନେବା। ଦେଖନ୍ତୁ, ଏଠାରେ ଆମର ଅଟା ଦଳା ହେଇ ଆସିଲାଣି। ଏବେ ଆମେ ଏହାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ କଭର ଖୋଲି ନେବା। ଦେଖନ୍ତୁ, ଆମର ଅଟାଟି କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଗୋଲା ତିଆରି କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଅଟା ଦେଇକି ଏହାକୁ ବେଲି ନେବା। ରୁଟି ସେପ୍ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଘିଅ ଦେଇଦେବା। ଏବେ ଆମେ ୟା ଉପରେ ଅଳ୍ପ ଅଟା ଗୁଣ୍ଡ ଚାରିଆଡ଼େ ଦେଇଦେବା। ଏବେ ଆମେ ଏହାକୁ ମୋଡ଼ି ନେବା। ଦେଖନ୍ତୁ, ଟ୍ରାଙ୍ଗେଲ ସେପ୍ କରିଦେବା। ଏବେ ଆମେ ୟା ଉପରେ ଅଟା ଗୁଣ୍ଡ ଦେଇକି ବେଲି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଟ୍ରାଙ୍ଗେଲ ସେପ୍ ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ପରେ ଗୋଟେ ତାୱା ବସେଇ ନେଇଛି। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏବେ ଆମେ ବନେଇଥିବା ପରଟାକୁ ୟା ଉପରେ ଦେଇଦେଲେ। ଦେଖନ୍ତୁ, ଏବେ ଆମେ ୟା ଉପରେ ଅଳ୍ପ ଅଳ୍ପ ଘିଅ ଆଡ କରିକି ଚାରିଆଡ଼େ ସ୍ପ୍ରେଡ କରିଦେବା। ଦେଖନ୍ତୁ, ଏବେ ଆମେ ପରଟାକୁ ଆର ସାଇଡକୁ ଓଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପରଟା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଥାଳିରେ ସର୍ଭ କରିନେବା। ଦେଖନ୍ତୁ, ଆମର ପରଟା କେତେ ସଫ୍ଟ ହେଇଛି। ଏହି ପ୍ରୋସେସରେ ଆମେ ପରଟା କରିପାରିବା। ଦେଖନ୍ତୁ, ପରଟାଟି ଆମର କେତେ ସଫ୍ଟ ହେଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।